Hello friends, welcome to Odia Tech Talk. ଆପଣ ଯେମିତିଆ ଥମ୍ବନେଲରେ ଦେଖିପାରୁଥିବେ, ସୁଭଦ୍ରା ଯୋଜନାରେ ମିଛ ତଥ୍ୟ ଦେଇକି ଟଙ୍କା ନେଇଥିଲେ କି ଆକ୍ସନ୍ ହେବ କି? ଆସନ୍ତୁ ପୁରା ଜାଣିବା ତା ଭିତରେ କ'ଣ ଅଛି, କେମିତି କ'ଣ ନିୟମ ସବୁ ଅଛି। ବର୍ତ୍ତମାନ ସମସ୍ତଙ୍କୁ ତ ପଇସା ମିଳିଯାଇଛି। ଆମେ ସମସ୍ତେ ଯେଉଁମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ, ଯେଉଁମାନଙ୍କୁ ଆସିନାହିଁ ଆସିବ, ଯେଉଁମାନେ ମିଳିଯାଇଛନ୍ତି ଖୁସି। ବର୍ତ୍ତମାନ କ୍ୱେଶ୍ଚନ୍ ହେଲା କି ବହୁତ ଲୋକ କମେଣ୍ଟର ବକ୍ସରେ ଲେଖୁଛନ୍ତି ମୋର କି ମୋତେ ବି ବହୁତ ଲୋକ ଫୋନ୍ କରି ପଚାରୁଛନ୍ତି, ସାର୍ ଆମ ଗାଁର ଯାହାର ଟ୍ରାକ୍ଟର ଅଛି କି ମିନି ଟ୍ରକ୍ଟେ ଅଛି ତାକୁ ମିଳିଗଲା, ଯାହାର କାର୍ ଅଛି ତାକୁ ମିଳିଗଲା, ଯାହାର କିଛି ନାହିଁ ଆକ୍ଚୁଆଲି ଯେଉଁମାନଙ୍କୁ ପାଇବା କଥା ସେମାନଙ୍କୁ ମିଳିନି। ହୁଏତ ସେମାନଙ୍କୁ ମିଳିନି, ମିଳିବ ପଛରେ, ତାପରେ ନୁହେଁ ଯେ ସେମାନଙ୍କୁ ଦିଆହେଇନି। କଥା ସେଠି ନୁହେଁ, ଯେଉଁମାନଙ୍କୁ ନ ଦିଆହେଇଛି ସେମାନଙ୍କୁ ମିଳିବ, ସେମାନେ ଯଦି ଯୋଗ୍ୟ ନିଶ୍ଚିତ ମିଳିବ, ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ଆକ୍ସନ୍ ନେବ। କଥା ହେଲା କି ଯେଉଁମାନେ ଯୋଗ୍ୟ ବିବେଚିତ ନୁହେଁ ସେମାନେ କେଉଁ ହିସାବରେ ପଇସା ନେଲେ, ଆଉ ଯଦି ବି ନେଇଛନ୍ତି ସେମାନେ କ'ଣ କରିବା ଦରକାର, ଆସନ୍ତୁ ଜାଣିବା। ତେଣୁ ବର୍ତ୍ତମାନ ଆ ଭିତରେ ରୁଲ୍ ଥିଲା ଅଲରେଡ଼ି ଦେଖୁଥିବେ। ପ୍ରଥମ ମେନ୍ ହେଲା ଏଇଗୁଡ଼ା ତ ସବୁ ଜେନେରାଲି ଏମାନେ ସବୁ କିଛି କରିବେନି ଏଇ ରୁଲ୍ ଗୁଡ଼ାକ। ସାଂସଦ ଆୟକର, ଏଇଟା ଯେଉଁମାନେ ଆୟକର ଦେଉଥିବେ ସେମାନେ ଆକ୍ଚୁଆଲି ନେବା କଥା ନୁହେଁ। ଯଦି ନେଉଥିବେ ନିଶ୍ଚିତ ଭାବରେ ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ଆପଣଙ୍କୁ ଗୋଟେ ଟ୍ୟାକ୍ସ ନୋଟିସ୍ ପଠାଇ ପାରିବ କି ଆପଣଙ୍କର ସୁଭଦ୍ରା ଯୋଜନା କାଟିଦେବ। ତେଣୁ ଯେକୌଣସି ଯଦି ଆପଣ ଯଦି ଏଇ କଣ୍ଡିସନ ଯଦି ଆପଣ ମିଛ କହିଛନ୍ତି, ଦୟାକରି ପ୍ରଥମରୁ ସେ ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ୍ ନେବା ଆଗରୁ ଆପଣ ତାକୁ ଇଏଟାକୁ ସ୍ୱ ଇଚ୍ଛାରେ ଆପଣ ତ୍ୟାଗ କରିବା ପାଇଁ ଅପସନ୍ ଅଛି, ସେଇଟା କରିନିଅନ୍ତୁ। ଧରାଯାଉ ଆପଣଙ୍କର ବାଣିଜ୍ୟରେ କିଛି ମିନି ଟ୍ରକ୍, ଛୋଟ ବାଣିଜ୍ୟ, ଚାରିଚକିଆ ଯାନର ଯଦି ମାଲିକ ହେଇଥିବେ, ଯଦି ଆପଣ ଟ୍ରକ୍ ଅଛି ଇଏ କି ବଡ଼ ଗାଡ଼ି ଅଛି, ବସ୍ ଅଛି, ତାପରେ ବି ଆପଣ ନେଇଛନ୍ତି, ଆପଣ ଫ୍ୟାମିଲିର ସେରକମ କିଛି ଆକ୍ଚୁଆଲି ଯୋଗ୍ୟ ନୁହେଁ ନେବା ପାଇଁ, ଆପଣ ନେଇଛନ୍ତି, ଦୟାକରି କିଛି ଆକ୍ସନ୍ ହେବା ଆଗରୁ ଆପଣ ଏଟାକୁ ଚେଞ୍ଜ କରିନିଅନ୍ତୁ। ତାପରେ 5 ଏକରରୁ ଜମି ଅଧିକା ଅଛି, ଆପଣ ଚେଞ୍ଜ କରିନିଅନ୍ତୁ। ତେଣୁ ଗଭର୍ଣ୍ଣମେଣ୍ଟ କ'ଣ କରିପାରିବ ଯଦି ଆପଣ ବି ଭୁଲରେ ନେଇଛନ୍ତି, ମିଛ କହିକି ନେଇଛନ୍ତି, ଜାଣନ୍ତୁ କ'ଣ କରିବେ। ପ୍ରଥମେ ଫାଷ୍ଟ ଅପସନ୍ ହେଲା ଆପଣ ସରେଣ୍ଡର କରିଦିଅନ୍ତୁ। ମୋରାଲ ହିସାବରେ ଯେଉଁମାନଙ୍କୁ ମିଳିବା କଥା ସେମାନେ ପାଆନ୍ତୁ। ଆପଣଙ୍କର ପଇସା ଅଛି, ଆପଣ କାହିଁ ଗରିବ ଲୋକଙ୍କ ପଇସା ନେଉଛନ୍ତି? ଆପଣଙ୍କ ବଦଳରେ ଆଉ କିଏ ନେଲେ ସୁବିଧା ଅଛି। ପ୍ରଥମ ଅପସନ୍ ହେଲା ସରେଣ୍ଡର କରନ୍ତୁ, ସରେଣ୍ଡର କରିଦିଅନ୍ତୁ। ସେକେଣ୍ଡ ଅପସନ୍ ହେଲା ଆପଣ କିଛି ନ କରି ଧୀରେ ନା ରହିପାରିବେ। ଆପଣ ତ ପଇସା ମିଳୁଛି, କାହିଁ ଟେନସନ୍, କିଛି ନ କରିକି ସାଇଲେଣ୍ଟ। ସାଇଲେଣ୍ଟରେ ଯଦି ରହିଲେ ଆପଣଙ୍କୁ ଗୋଟେ ନୋଟିସଟେ ଆସିଗଲା, ସାଇଲେଣ୍ଟ କିଏ ଗୋଟେ କମ୍ପ୍ଲେନ୍ ଦେଇଦେଲା, ସେଟା କ'ଣ ହେବ? ଆପଣ ଅତି ଜୋର କରି କରିବା କ'ଣଟା କରିବେ, ଆପଣଙ୍କ ନାଁଟା କାଟିଦେବେ ସେମାନେ। ଯେଣୁ କାଳିଆ ଯୋଜନାର ବହୁତ ଲୋକଙ୍କ ନାଁ କଟିଯାଇଛି ରିଭ୍ୟୁ କରିକି, ସେଟା କରିଦେଲେ ଠିକ୍ ଅଛି, ଆପଣଙ୍କର କିଛି ଅସୁବିଧା ନାହିଁ, ଆପଣ କଟିଗଲା। ଯଦି ସେମାନେ ଆପଣଙ୍କର, ଆପଣ ତ ସେମାନେ ଜେନେରାଲି ଗଭର୍ଣ୍ଣମେଣ୍ଟ ପଇସା ଦେଇଛି ମାନେ ନେଇଯିବନି, ମୋଷ୍ଟଲି ସେ କ'ଣ କରିବେ, କାଟିଦେବେ। ଆପଣ ଜଣଙ୍କର କଟିଲା ପରେ ଜେନେରାଲି ସୋସିଆଲ ଷ୍ଟାଟସ୍ ଅନୁଯାୟୀ ଆପଣଙ୍କୁ ଗୋଟେ ଟିକେ ଖରାପ ଲାଗିବ। ତେଣୁ ଆପଣ ମାନବିକତା ଦୃଷ୍ଟିରୁ ଆପ୍ଲାଏ କରନ୍ତୁନି। ଯଦି ପାଇଛନ୍ତି ନେକ୍ସଟ କିସ୍ତି ଆଗରୁ କଟିକି ବାହାର ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ରିଭ୍ୟୁ କରି କାଟିବା ଆଗରୁ। ଆଉ ନହେଲେ ଯଦି ଆପଣ ସାଇଲେଣ୍ଟ ରହିକି, ବହୁତ ଲୋକ ଦେଖିଛି ସାଇଲେଣ୍ଟ ରହିକି ହଁ ପଇସା ତ ମିଳୁଛି ମାସକୁ 800 900 ଟଙ୍କା, କାହିଁକି ଆମେ ଖାଲି ଟେନସନ୍ ନେବୁ, ମିଳୁଛି ଆରାମସେ ଚାଲ, କିଛି ପଇସା ମିଳିଲା ଗଭର୍ଣ୍ଣମେଣ୍ଟ ଦେଉଛି, ଗଭର୍ଣ୍ଣମେଣ୍ଟ ପଇସା, ସେମିତି ହାବ ଭାବରେ ଯଦି ଚାଲିଥିବ କେତେ ଦିନ ଚାଲିବ ଚାଲିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା କରିବାଟା ଭଲ ନୁହେଁ ମୋରାଲ ଏଗେନଷ୍ଟରୁ। ତେଣୁ ମୋର ରିକ୍ୱେଷ୍ଟ ହେଲା କି ଯେଉଁ ଭାଇ ଭଉଣୀ ମାନେ ଏଇସବୁ ଜିନିଷ କରିଛନ୍ତି, ଭଉଣୀମାନେ ଜେନେରାଲି ଆପଣ ଯୋଗ୍ୟ ବିବେଚିତ ନୁହେଁ, ଆପ୍ଲାଏ କରିକି ପଇସା ନେଇଛନ୍ତି ମା ଭଉଣୀମାନେ, ସେମାନେ କାଢ଼ିଦେବା ଭଲ। ଜେନେରାଲି ମୁଁ ମୋ ଘର ଏକ୍ଜାମ୍ପଲ୍ ଦେଉଛି। ମୋ ମା ମୋତେ ଫୋନ୍ କରିକି କହିଲା ମୁଁ ସୁଭଦ୍ରା ଯୋଜନା ଆପ୍ଲାଏ କରିବି। ମୁଁ ତାକୁ ମନା କଲି, ନା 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 ଏଇସବୁ ଜିନିଷ କରିବୁନି। ତାପରେ ସିଏ ବି ଯାଇଥିଲା ଆପ୍ଲାଏ କରିବାକୁ, ଯେଉଁଠିକି ଆପ୍ଲାଏ କରି ଯାଇଥିଲା ମୁଁ ସେ ଲୋକଟାକୁ ଫୋନ୍ କରି କହିଲି ଆରେ ଏଇଆ ଏଇ ଜିନିଷ ଅଛି, ତା ପୁଅ ଏଇଆ କରୁଛି ସେ। ମୁଁ ମୋ ବିଷୟରେ ତ ବେଶୀ କିଛି କହିପାରିବିନି। ମୁଁ କହିଲି ଆମେ ଇନକମ୍ ଟ୍ୟାକ୍ସ ଭିତରେ ଦେଉଛୁ, ଆମ ଫ୍ୟାମିଲି ଭିତରେ ଆସୁଛୁ, ଦୟାକରି ଏଇଟା ଫାଇଲ୍ କରନ୍ତୁନି, ମୋତେ ଅସୁବିଧା। ତେଣୁ ଆପଣଙ୍କର ମା ଭଉଣୀ ଯଦି କରିଥିବେ ଆପଣଙ୍କୁ ନ ଜଣେଇକି ଯିଏ ଆୟକର ଦେଉଥିବ ତାକୁ ପ୍ରୋବ୍ଲେମ୍ ହୁଏତ ପ୍ରୋବ୍ଲେମ୍ ନ ହେଇପାରେ, ହେଇପାରେ, କିନ୍ତୁ କାହିଁ ଖାଲି ବ୍ଲାକ୍ ଡଟ୍ ନେଇକି ଲାଇଫ୍ରେ ଯିବେ? ଦୟାକରି ଏଇ ଇଏରୁ ଓହରିକି ରହନ୍ତୁ। ଯଦି ଏଇ ଛୋଟ ଡିସ୍କସନ୍ଟି ଆପଣଙ୍କୁ ଭଲ ଲାଗିଥିବ, ଆପଣ please like and share and subscribe to my channel. Thank you.